ଜଗନ୍ନାଥେ, ତମକୁ କୋଟି କୋଟି ଜୁହାର। ମିଳିଗଲା, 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 ମିଳିଗଲା। ଓ ଆରେ ନାରାୟଣ, ମତେ ହାଁଟା କରି କ'ଣ ନେଇଛୁ? ଯାଉନୁ ଡିଜେ ଫିଜେ ଡାକିବୁ, ଖୁସିରେ ଆଜି ଗୋଟେ ନାଚଟେ ହବ। ଦଣ୍ଡ ନା କ'ଣ କହିଲେ ଆଜ୍ଞା? କ'ଣ ମିଳିଲା? ହଁ, କଲ୍ୟାଣ କରୁଛ କି? ଆଉ ଭାଇ, ଗୋଟିଏ ନୁହେଁ କି ଯୋଡ଼େ ନୁହେଁ, ଛଅ ଛଅଟା ମାଲ ମିଳିଛି। ରାଜ୍ୟ କଂଗ୍ରେସର ସୂର୍ଯ୍ୟ ମିଳିଛନ୍ତି, ସୁର ଭାଇଙ୍କୁ ରସାବଳି ମିଳିଛି, ପାଣି ଭିତରୁ ପାଣି ବି ମିଳିଛି, ଯନ୍ତ୍ରୀଙ୍କୁ ଉ ମିଳିଛି, ବିଧାୟକଙ୍କୁ ବେଲ ମିଳିଛି, ଶେଷକୁ ସାବତ ପୁଅଟା ବି ମିଳିଯାଇଛି। ଆଉ ଏତେ କଥା ମିଳିଛି ଯେତେବେଳେ, ଆମେ ଆଉ ଖୁସିରେ ରହିପାରିବୁ କି? ଚାଲନ୍ତୁ ଆଜ୍ଞା, ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ତାରା ମାର୍କା ରିଲିଫ। ଏ ଭାଇ, ଆରେ ରିଲିଫରେ ପୁଣି ଆଜିକାଲି ଷ୍ଟାର ମାର୍କ ରହିଲାଣି ନା କ'ଣ? ନାଇଁ ନାଇଁ ଆଜ୍ଞା, ଆପଣ ତ ଖାଲି ଇଂଲିଶ ମିଡ଼ିୟମ ଆଡ଼କୁ ପଳେଇବେ। ଆମେ ଷ୍ଟାର ମାର୍କା ବୋଲି କେବେ କହିଲୁ? ମାନେ କେତେବେଳେ କହିଲୁ? ଆମେ କହୁଛୁ ତାରା ମାର୍କା ରିଲିଫ। ଆଜି ବାଲେଶ୍ୱରର ବନ୍ୟା ପୀଡ଼ିତାଙ୍କୁ ଦିଆଯିବ। ଆପଣମାନେ ବି ଆମ ସାଙ୍ଗରେ ଚାଲନ୍ତୁ, ବାଲେଶ୍ୱର ଯିବେ, ଦେଖିବେ। ହେ ଭାଇ, ଆରେ ଚାଲନ୍ତୁ ନୁହଁ ହୋ, ବରଂ ଟିକେ ରୁହନ୍ତୁ। ମଲା କାହିଁକି କ'ଣ କିଏ ଦେଖୁନାହାନ୍ତି, କେଡ଼େ କେଡ଼େ ଗାଡ଼ି ନାଗିଲାଣି। ଆଲୋ ଆଲୋ, ଇଏ ମା, ଇଏ ତ ଆମ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ଓରଫ ଭାଲୁ ଭାଇନା ନା କ'ଣ? ଭାଇନା ପୁଣି ଇଆଡ଼େ କିଅଣ ପାଇଁ ଆଇଲେ ରେ? ଆରେ ହେ ନାରାୟଣ, ଇଏ ରିଲିଫ ନେବେ କିରେ? ନାଇଁ ନାଇଁ ଆଜ୍ଞା, ନେବେ ନୁହଁ ମ, ଦେବେ। କିଏ ତାରା ଭାଇନା ଯୋଉ ରିଲିଫ ବାଣ୍ଟିବେ, ସେଇଟା ତ ତାରା ମାର୍କା ହେଲା ନା ନାହିଁ କହୁନାହାନ୍ତି ଆଜ୍ଞା? ହାଲୋ ହାଲୋ, ୟା ଭିତରେ ଆମ ପୂର୍ବତନ ପିସିସି ମୁଖିଆ ଜୟଦେବ ଜେନା ସାର୍ ବି ଆଇଛନ୍ତି। ଆଉ ବଢ଼ିଆ ହେଲା। ଆଉ ଲାଗୁଛି ଆଜ୍ଞା, ଏତେ ଦିନ ପରେ କଂଗ୍ରେସ ଆମର ଉଠିଲା। ଆଉ କିଏ କଂଗ୍ରେସ ନେତା ଏତେ ଜଲ୍ଦି ଆକ୍ଟିଭ ହେଇକି ରିଲିଫ ବାଣ୍ଟିବାକୁ ଆଇଲେଣି, ମାନେ ଏଇଟା କ'ଣ କମ୍ ବଡ଼ କଥା କି? ଖାଲି ଅଭାବ ଯାହା, ପିସିସି ମୁଖିଆ ନିରଞ୍ଜନ ବାବୁ ଏଠି ଥାନ୍ତେ ଯଦି ଚାର ଚାନ୍ଦ ଲାଗିଯାଇଥାନ୍ତା। ନା ନା ନା, ନାହାନ୍ତି ମାନେ ନିରଞ୍ଜନ ବାବୁ ସିନା ନାହାନ୍ତି, ତାଙ୍କ ବଦଳରେ ଜୁନିୟର ଜି ମାନେ ସୁପୁତ୍ର ନବଜ୍ୟୋତି ପଟ୍ଟନାୟକ ଓରଫ ସୁଲିଆ ଭାଇନା ପା ଅଛନ୍ତି, ଦେଖୁନାହାନ୍ତି।
ଆମ ନେତା ତମେ ଯଦି ପଛରେ ରହିଯିବ, ଆମେ କାହାକୁ ଚଳିବୁ ମତେ କହିଲେ।
ଆ କିଏ ପିସିସି ମୁଖିଆ କିଏ ଆଉ ତାଙ୍କ ପୁଅ କିଏ କହୁନାହାନ୍ତି ଆଜ୍ଞା? ଓ ହେଇ ମୁଁ ଦେଖ, ଭାଲୁ ଭାଇନା ଆହୁରି କ'ଣ କହିଲେଣି।
ଭବିଷ୍ୟତର ସୂର୍ଯ୍ୟ।
ହେ ପ୍ରଭୁ, ଏତେ ଦିନକେ ଯାହା ଆଉ କଂଗ୍ରେସର ସୂର୍ଯ୍ୟ ଦର୍ଶନ ମିଳିଲା, ନହେଲେ ଏକୁଟିଆ ସେଇ ତାରା ତ ଖାଲି ମିଜି ମିଜି କରୁଥିଲେ। ଆଉ ବନ୍ଧୁ, ଆମେ ଏ ଦୃଶ୍ୟ ଦେଖି ସାରିଲା ପରେ ଆମେ ଖାଲି ଭାବୁଛୁ, ଏଇ ଜାଗାରେ ଯଦି ସୁର ଭାଇ ଥାନ୍ତେ ନା, ଓହୋ, କଂଗ୍ରେସର ଇଏ ସୂର୍ଯ୍ୟୋଦୟ ଦେଖିକି ନଙ୍ଗା ତାଳି ଗୋଟେ ପକେଇଥାନ୍ତେ, ନୁହଁ?
ଭବିଷ୍ୟତର ସୂର୍ଯ୍ୟ।
କ'ଣ କହିଲେ ନାରାୟଣ? ସବୁ ହେଲା ଯେ, ହେଲେ ତାରା ମାର୍କା ରିଲିଫ କାହିଁ? ମଲା ଅଛି ନା, ଦେଖୁନାହାନ୍ତି। ତୁ ଯାହା କର ନାରାୟଣ, ତାରା ମାର୍କା ରିଲିଫ, ସରି, ମାନେ ତାରା ଭାଇନା ଦଉଥିବା ରିଲିଫ ଜିନିଷକୁ ଦେଖିକି ଆମର ବି ଆଜ୍ଞା ଲୋଭ ଲାଗିଯାଉଛି। ଓ
ହେଲା ବାପା, ଏଟା ସୁଲିଆ ବାବୁ ଦଉଛନ୍ତି, ମୁଁ ଦଉନି ବାପା।
ତା ମାନେ ଏଇଟା ସୁଲିଆ ବାବୁ ଦଉଛନ୍ତି, ତାରା ଭାଇ ନୁହଁ। ଆଉ ସିଏ ବା ମନା କଲେଣି, କ'ଣ ଶୁଭୁନି ନା କ'ଣ?
ହେଲା ବାପା, ଏଟା ସୁଲିଆ ବାବୁ ଦଉଛନ୍ତି, ମୁଁ ଦଉନି ବାପା।
ହଉ ହେଲା, ଯିଏ ବି ଦଉଛି ଦଉ, କଂଗ୍ରେସ ନେତା ନା ନାହିଁ? ତେଣୁ କଂଗ୍ରେସ ଦଉଛି ବୋଲି ତ ଥରଟେ କୁହ।
ହେଲା, କଂଗ୍ରେସ ତ ଦେଲା।
ହେଇ ଲୋ, ଏକଡୁ ସେଇ କଥା କିଏ ବୋଧେ କହିଲେ। ଭାଲୁ ଭାଇନା ଆମର କହିଲେଣି କଂଗ୍ରେସ ଦେଲା।
କଂଗ୍ରେସ ଦେଲା, ଆମ ପିସିସି ସଭାପତିଙ୍କ ସୁପୁତ୍ର, ପ୍ରଦେଶ କଂଗ୍ରେସ କମିଟି ତରଫରୁ ଦିଆହଉଛି।
ବାহ, କଥାଟା ଗୋଟେ ଏତେ ବେଳକୁ ଯାଇକି କାନକୁ ସୁନ୍ଦର ଶୁଭିଲା, ନୁହଁରେ ନାରାୟଣ? କ'ଣ କହିଲୁ? ଇଏ ଦବା ନେବା ବେଳେ କାହିଁକି ଜୟଦେବ ବାବୁ ଦିଶୁନାହାନ୍ତି? ଠିକ ଟାଇମରେ ସାର୍ ଆମର କୁଆଡ଼େ ଗଲେ? ଏଇଆ ତ ହେଇ ଭାଇ, ଭାଲୁ ଭାଇନା ବୋଧେ ତାଙ୍କୁ ଖୋଜିଲେଣି ନା କ'ଣ?
ଜୟ ଜୟ।
ହେଇଠି ଭାଲୁ ଭାଇନା, ଆପଣ ବି କିଏ କଥା କହୁଛନ୍ତି କିଏ? ସମସ୍ତଙ୍କ ସାମ୍ନାରେ ତ ଆପଣ ନିଜେ କହିଲେ ସୁଲିଆ ବାବୁ ଆମର ନେତା, ସିଏ ରିଲିଫ ବାଣ୍ଟୁଛନ୍ତି, ତେଣୁ ଜୟଦେବ ବାବୁଙ୍କର ଏଇଠି ଆଉ କି କାମ?
ଜୟ ଜୟ।
ନାଇଁ ନାଇଁ ଆଜ୍ଞା, ଆପଣ ବି ଆଉ ମନ୍ଦ ବୁଦ୍ଧିର ପ୍ରୟୋଗ କରନ୍ତୁନି। ସାର୍ ଆମର କୁଆଡ଼େ ଟିକେ ପଳେଇ ପାଳେଇ ଯାଇଥିବେ। ଆଉ ହେଇ ଭାଇ ଦେଖୁନାହାନ୍ତି, ରିଲିଫ ପରେ ସମସ୍ତେ ମିଶିକି ବନ୍ୟା କ୍ଷୟକ୍ଷତି ଅନୁଦାନ କଲେଣି। ହଇରେ ନାରାୟଣ, ସମସ୍ତେ ତ ନିଜ କାମରେ ମାତିଗଲେ, ଆମେ ଆଉ କାହିଁକି ଠିଆ ହେବା? ଚାଲ, ଆମେ ଏଇ ଜାଗାରୁ କଟିଯିବା। ବନ୍ଧୁ, କୁଆଡ଼େ ଯିବା? କି କଥା, ଏତିକି ରିଲିଫରେ କ'ଣ ଚଳି ହବ? ଆଉ କୋଉଠି କିଏ କ'ଣ ଆଣିକି ଦଉଛନ୍ତି, ଚାଲୁନାହାନ୍ତି ଦେଖିବା। ଓ ହେଇଲୋ ଅନାମ, ଏ ମନ ଖୋଜୁଥାଇ ଯାହା, କାଳେ ପ୍ରାପ୍ତ ହୁଏ ତାହା। ଆଉ ନୁହଁ କି ଆମେ ଏଇନେ ସେଠି କହିକି ଆଇଲେ ସୁର ଭାଇ ଥିଲେ ଏଇନେ ତାଳି ମାରିଥାନ୍ତେ, ଦେଖିଲା ବେଳକୁ ସୁର ଭାଇ ଆସି ଆମର ଏଠି ହାଜର। ଆଜ୍ଞା, ଇଏ କେନ୍ଦ୍ରାପଡ଼ା ବା। ଦେଖିବା ସୁର ଭାଇ ଆମର କ'ଣ ସବୁ ଆଣିଛନ୍ତି ରିଲିଫରେ। ଲୋ ମା, ଦେଖନି, ଆମେ ରିଲିଫକୁ ଚାହିଁଛୁ, କିଏ ଜଣେ କହିଲେଣି ସୁର ଭାଇ ଭୁବନେଶ୍ୱରରୁ କରୋନା ନେଇକି ଆଇଛନ୍ତି।
ହେଇବା, ଆଉ ଜଣେ ବି ସେଇ କଥା ଥଟ୍ଟାରେ ପଚାରିଲେଣି, ସୁର ଭାଇ କରୋନା ନେଇକି ଆଇଛନ୍ତି। ସତରେ ନାରାୟଣ, କ'ଣ କହିବୁ କହନି? ରାଇଜ କଂଗ୍ରେସ ତା ମାନେ ଏଇନେ କରୋନା ବାଣ୍ଟିବ। ଭାଇ, ତମେ ବି ବୁଝିଲ କିଏ ସୁର ଭାଇ ଆମର ଥଟ୍ଟା ମଜା କଲା ଭଳିଆ ଲୋକ, ତେଣୁ କିଏ ଜଣେ ଗେଲେରେ କହିଦେଲେ ନା ଆଉ ତମେ ତାକୁ ଦିଅକୁ ନେଇଯାଉଛ। ନାଇଁ ନାଇଁ ଆଜ୍ଞା, ଲୋକ ଭାରି ଖରାପ, ଭଲ ଲୋକଟା ଦେହରେ ଦାଗ ନଗେଇଦେବେ। ହୋ, କିଏ ଲୋକଟା କିଛି କହୁନି ବୋଲି ତମେ ଏମିତି କହିବ ତାଙ୍କୁ? ନାଇଁ ନାଇଁ ସୁର ଭାଇ, ଆପଣ ଆଜି ଗୋଟେ ୟାର ଜବାବ ଦେଲେ।
କରୋନା ଛଡ଼େଇବା ପାଇଁ, ତମମାନଙ୍କୁ ସଂଯତ କରିବା ପାଇଁ।
ହଇରେ ନାରାୟଣ, ତା ମାନେ ଆମେ କ'ଣ ଅସଂଯତ ଅବସ୍ଥାରେ ଥିଲୁ ନା କ'ଣ ବା?
ତମମାନଙ୍କୁ ସଂଯତ କରିବା ପାଇଁ, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ, ମାସ୍କ ୟୁଜ୍ କରିବା ପାଇଁ।
ମାସ୍କ? ହଇରେ ନାରାୟଣ, ଇଏ ତ ସେଇଭଳିଆ କଥା ହେଇଗଲା, କହି ଦଉଥାଉ ପରକୁ ବୁଦ୍ଧି ନଦୀ ସହି ଘରକୁ। ହଇଓ ସୁର ଭାଇ, ଆପଣ ପା ନିଜେ ମାସ୍କ ପିନ୍ଧି ନାହାନ୍ତି ପୁଣି ଭୁବନେଶ୍ୱରରୁ ଆସିକି। ଆଉ ଗାଁ ଗହଳି ଲୋକ ବା ଭୁବନେଶ୍ୱରକୁ ଏବେ ଉହାନ ବୋଲି ଭାବିଦେଲେଣି, ଡେଲି ଯେତିକି କେସ୍ ବାହାରୁଛି ସେଠି। ଓ ହେଇ ଦେଖ, ଇଏ କାଳେ ସୁର ଭାଇଙ୍କର ମାସ୍କ। ହଁ ମ ଭାଇ, ବଡ଼ ଲୋକଙ୍କୁ ଉତ୍ତର ନାହିଁ ସରଗକୁ ଛାଡ଼ନ୍ତୁ ଆଜ୍ଞା। ତେଣୁ ଆଗକୁ ଯାଇ ରସାବଳି ଖାଇବା ଚାଲନ୍ତୁ। ହଇଓ ଭାଇ, କି କଥା କହୁଛ? ରାଇଜରେ ବନ୍ୟାରେ ଫସିକି ଲୋକେ ଦିଓଳି ଦିମୁଠା ଖାଇବାକୁ ପାଉନାହାନ୍ତି, ତମେ ରସାବଳି ଖାଇବ? ମଲା କିଏ, କେନ୍ଦ୍ରାପଡ଼ା ଆସିକି ରସାବଳି ନ ଖାଇଲେ କେମିତି ହବ କିରେ? ଇଏ ପୁଣି କେନ୍ଦ୍ରାପଡ଼ାର ସ୍ପେଶାଲ, ମାନେ ସ୍ୱତନ୍ତ୍ର ନାମ। ଆମେ କହୁନୁ, ଗଣେଶ୍ୱର ବାବୁ କହିଲେଣି, ଶୁଣୁନାହାନ୍ତି। ତୁ ଯାହା କରେ ନାରାୟଣ, ଇଏ ରାଇଜ କଂଗ୍ରେସ ବାଲା ଯୁଆଡ଼େ ଗଲେ ଆଗ ଖାଇଲେ। ସେଦିନ ଆମେ ଦେଖିନଥିଲେ ଜଗତସିଂହପୁର ଉପନିର୍ବାଚନ ବୈଠକରେ ଯାଇକି କେମିତି ଖାଉଥିଲେ? ଆଉ ଆଜି ବନ୍ୟା ଗସ୍ତରେ ଆସିକି ସୁର ଭାଇ ଆମର ରସାବଳି ଚାଉ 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 କରି ଖାଇଲେ।
କେନ୍ଦ୍ରାପଡ଼ାର ରସାବଳି ରସ ଯାଅ ଚାଖି, ଯାଅ ଚାଖି, ଯାଅ ଚାଖି।
ହଁ ରେ ଭାଇ, ଆମେ ତ ଖାଇବାକୁ ଦେଇପାରିବୁନି, ଆଗ ଖାଇଦେବାଟା ବେଟର। ଆଉ ନା ମ ଭାଇ, ଇଏ କ'ଣ ଅଳ୍ପ ଧନ ବହୁତ ମନ। ଆଉ ଦେଖୁନ, ଇଏ କ'ଣ ଗୋଟିଏ ପ୍ଲେଟକୁ ଦି ଦି ଜଣ ବରିଷ୍ଠ ନେତା। ହଁ ରେ ନାରାୟଣ, ଆଉ କୁଆଡ଼େ ଆସିବ କହୁନୁ? ଇଏ ରାଇଜ କଂଗ୍ରେସ, ଏଠି ନିଅଣ୍ଟ ଅଧିକା, ତେଣୁ ଗୋଟିଏ ପ୍ଲେଟରେ ଚଳେଇଦେବ କଥା। ହେଇଲୋ, ସେଥିରେ ପୁଣି ଠେଲା ପେଲା ଦେଖୁନ। ସୁର ଭାଇ କହୁଛନ୍ତି ଖାଅ ଗଣେଶ୍ୱର ବାବୁ, ସିଏ କହିଲେଣି ଆପଣ ଖାଆନ୍ତୁ, ମୁଁ ଖାଇବିନି। ଓ ହେଇ ବା, ଗଣେଶ୍ୱର ବାବୁ ସୁର ଭାଇଙ୍କୁ କହିଲେଣି ଆପଣ ନ ପାରିଲେ ମୁଁ ଖାଇଦେବି। ନା ଆମ ଗଣେଶ୍ୱର ବାବୁ, ସୁର ଭାଇଙ୍କୁ ପୁଣି ନ ପାରିଲା ଭଳିଆ ଜିନିଷ କିଛି ଅଛି? ଆଉ କିଏ ଜଟଣୀ ଭଳିଆ ଜାଗାରୁ ଭୁବନେଶ୍ୱର ହାୱା ବୋହିକି ବି ସେ ଏକାକି ହାତ ବୁଲେଇ ଦେଲେ ଟି, ଆଉ ସିଏ ସବୁ ପାରିବେ। ଆଉ ଦେଖ, ତମେ ନିଅଣ୍ଟିଆ କ'ଣ କହୁଛ, ଏଡ଼ିକି ବକଟେ ପ୍ଲେଟରୁ ସୁର ଭାଇ ଆମର ସମସ୍ତଙ୍କ ମୁହଁ ମିଠା କରିଦେଲେଣି।
ଆହା, କିଏ ଖାଇବ ଆମ ରାଜା ବାବୁର ଖାନା?
ସତରେ ନାରାୟଣ, ତୁ ଯାହା କହ, ସୁର ଭାଇ ଆମର ଜ୍ୱାଇଁଙ୍କ ଫର୍ମୁଲାଟା, ମାନେ ମୁଁ ନୁହେଁ ଆମେ ଫର୍ମୁଲାଟାକୁ ପୁରା ଭଲ ଭାବେ ଆପ୍ଲାଏ କରୁଛନ୍ତି ନୁହଁ କି? ମନେ ରଖିଛନ୍ତି, ଆଉ ସେଇ ଯୋଗୁଁ ଏକା ନ ଖାଇ ସମସ୍ତଙ୍କୁ ଖୁଆଇ ଦେଲେଣି। ଦେଖୁନାହାନ୍ତି, ଏଇ ଦେଖ, ଆମ ସାମ୍ବାଦିକ ଭାଇଙ୍କ ମୁହଁକୁ ବି ଗେଞ୍ଜି ଦେଲେଣି ରସାବଳି ବକଟେ। ହଁ ରେ ନାରାୟଣ, ସୁର ଭାଇ ଠିକ୍ ଜାଣିଛନ୍ତି, ମିଡ଼ିଆକୁ ମିଠା ଖୁଆଇକି ହାତରେ ରଖିଲେ ସେ ମିଠା ମିଠା କଥା ବାହାର କରିବେ। ନା ମ, ଆମର କିଛି ବାହାର କରିବାର ନାହିଁ, ଆମେ ଯାହା ଦେଖୁଛୁ। ସୁର ଭାଇ ଆମର ବାଇଟି ଦଉ ଦଉ ମାସ୍କ ଖୋଲିଦେଲେଣି। ନାଇଁ ନାଇଁ, କିଛି କୁହନି, ସୁର ଭାଇ ପା ଆରମ୍ଭରୁ କହିଛନ୍ତି ସିଏ ଆମକୁ କରୋନା ସଚେତନ କରିବାକୁ ଆଇଛନ୍ତି, ତେଣୁ
କରୋନା ଛଡ଼େଇବା ପାଇଁ, ତମମାନଙ୍କୁ ସଂଯତ କରିବା ପାଇଁ, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ, ମାସ୍କ ୟୁଜ୍ କରିବା ପାଇଁ।
ବନ୍ଧୁ, ଏବେ ଟିକେ ଜିନ୍ଦାବାଦ ପକେଇବା। କ'ଣ କହିଲେ? କାହାର ମଲା କାହାର ପଇଲାଣି ନିଜେ ଶୁଣୁନାହାନ୍ତି। ହଇରେ ନାରାୟଣ, ଇଏ ତ ଆମ ବାରିପଦା ବିଜେପି ବିଧାୟକ ପ୍ରକାଶ ସରେନ ସାର୍ ନା କ'ଣ? ଠିକ ଧଇଲୁ ରେ ନାରାୟଣ, ମାନେ ଇଏ ଆମ ପ୍ରକାଶ ଭାଇ। ହେଲେ ଭାଇ, ଏଇନେ ତ କୋଉଠି ଇଲେକ୍ସନ ଫିଲେକ୍ସନ ହେଇନି, ଆଉ ଭାଇ ଏମିତି କୋଉଠୁ ଗଡ଼ ଜିତିକି ଆଇଲେ ଯେ ତାଙ୍କ ବେକରେ ଗେଣ୍ଡୁମାଳ ପଇଲା? ନାଇଁ ମ ଆଜ୍ଞା, ଆମେ ବି ଆଉ ଆପଣମାନଙ୍କୁ ବେଶୀ ଦ୍ୱିଧାରେ ରଖୁନୁ। ଭାଇ ଆମର କୋଉ ଗଡ଼ ଜିତି ନାହାନ୍ତି, ବରଂ ଜାମିନ ପାଇକି ଆଇଛନ୍ତି। କ'ଣ କହିଲେ ଆଜ୍ଞା? କୋଉ କେସ୍ରେ ଆଜ୍ଞା? ଆମେ ତ ବେଶୀ କିଛି ଜାଣିନୁ, ବରଂ ଚାଲନ୍ତୁ ଡାଇରେକ୍ଟ ପୋଲିସ ବାବୁଙ୍କୁ ପଚାରିଦେବା।
ଏମାନେ ମାନେ କଣ ବସିବେ? ବନ୍ଦ କର ତ। କାହିଁକି ଏମାନେ ବସିବେ?
ଆଲୋ ନାଇଁ ଲୋ, ଏଠି ତ ପୋଲିସ ବାବୁ ମୁଟୁରୁ ଡୋର ଖୋଲୁନାହାନ୍ତି। ଲାଗୁଛି ଆମ ସାମ୍ବାଦିକ ଭାଇମାନେ ବୋଧେ ତାତି ଗଲେଣି। ମଲା, ତାତିବେନି କି କଥା? କିଏ ସେ ବାଇଟି ଟିକେ ନେବାକୁ ଦିନମାନ ଠିଆ ହେଇଛନ୍ତି, ତମେ ଏମିତି ଭିତିରିଆ ପଳେଇବ, ବାଧିବନି?
ଆପଣ କହିବେନି ଯେ ଆମେ ଆରେଷ୍ଟ କଲୁ କି ଆମେ ଇଏ କଲୁ?
ନା ମ, ତମକୁ ବାଧିଲେ ବାଧୁଥାଉ, ସିଏ ଏଇନେ ଆଉ ଖୋଲାଖୋଲି କରିପାରିବେନି। ତେଣୁ ଚାଲନ୍ତୁ ବରଂ ଏ ବାବଦରେ ବଡ଼ ସାର୍ଙ୍କୁ ଟିକେ ପଚାରିଦେବା।
ନାଇଁ, ଇଏ କି ଜବରଦସ୍ତିଆ କଥା? ନାଇଁ, ମୁଁ କହିପାରିବିନି ଭାଇ କିଛି।
ନାଇଁ ମ ସାରେ, ଜବରଦସ୍ତି କରିବାକୁ ଆମର ସାହସ ଅଛି?
ଆମକୁ ଖାଲି ପଦୁଟିଏ କହିଦିଅନ୍ତୁ। ନାଇଁ ନାଇଁ, ମାନେ ଆମ କହିବା କଥା ହେଲା, ଆମେ କ'ଣ ଆମ ଘରକୁ ନେଇକି ଆଲମିରାରେ ରଖିବୁ ନା କ'ଣ, ନା ବ୍ୟାଙ୍କରେ ଡିପୋଜିଟ୍ କରିବୁ? ଟିଭିରେ ଦେଖେଇବୁ, ଯାହାକୁ ସର୍ବସାଧାରଣ ଲୋକମାନେ ଦେଖିବେ। ଏଇ ତ କଥା, ଆଉ କ'ଣ?
ଇଏ କି ଜବରଦସ୍ତିଆ କଥା? ନାଇଁ, ମୁଁ କହିପାରିବିନି ଭାଇ କିଛି।
ନାଇଁ, ମୋ ସାର୍ ବୋଧେ ଆମକୁ ଦେଖିକି ନାକ ଟେକୁଛନ୍ତି, ଲାଗୁଛି ସାର୍ ବୋଧେ କୋଉ ପ୍ରେସରରେ ଅଛନ୍ତି। ହଉ, ଆମେ ଆଉ ଆପଣମାନଙ୍କ ଉପରେ ପ୍ରେସର ନ ପକେଇ ଯେତିକି ଜାଣିଛୁ ଆମେ ଆପଣମାନଙ୍କୁ ସେତିକି ଆଗ କହିଦେଉଛୁ। ଆମ ବିଧାୟକ ପ୍ରକାଶ ସୋରେନ ସାର୍ ଯେଉଁ ଗେଣ୍ଡୁମାଳ ପକେଇକି ଆସୁଥିବାର ଆମେ ଦେଖିଲେ, ତାହା ହେଲା ଜାମିନ ପାଇବା ଖୁସିରେ। ଆମେ ଯାହା ଶୁଣିଲୁ ଆଜ୍ଞା, ଆଇଟିଡିଏର କିଛି ଡେଭଲପମେଣ୍ଟାଲ କାମରେ ବିଧାୟକ ସାର୍ କୁଆଡ଼େ ସହକାରୀ ଯନ୍ତ୍ରୀ ସାର୍ଙ୍କୁ ସର୍କିଟ ହାଉସକୁ ଡକେଇକି ମାଡ଼ ମାରିଛନ୍ତି, ଯେଉଁଥିରେ ଖଣ୍ଡିଆ ଖାବରା ହେଇକି ଯନ୍ତ୍ରୀ ସାର୍ ଆମର ମେଡିକାଲରେ ଆଡମିଟ୍ ହେଇଛନ୍ତି। ଆଉ ଏ ନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ତାଙ୍କୁ ଗିରଫ କରିକି କୋର୍ଟ ପଠେଇଥିଲା। ଆଉ ସାର୍ ଆମର ସନ୍ଧ୍ୟା ସନ୍ଧ୍ୟା ଜାମିନ ପାଇକି ଫେରୁଛନ୍ତି। ହେ ପ୍ରଭୁ, ତାମାନେ ଏଇଟା ପିଟାମରା କେସ୍। ଭାଇ, ଆରେ କ'ଣ ହେଲା ଆମ ଯନ୍ତ୍ରୀ ସାର୍ଙ୍କର? ତାଙ୍କୁ ଟିକେ ଆମକୁ ଦେଖାଅନି, ଆମେ ଦେଖୁ, ତାଙ୍କ ଦିହ ପା ଭଲ ମନ୍ଦ କଥା ଟିକେ ବୁଝିଦେବା। ନାଇଁ ନାଇଁ ଆଜ୍ଞା, ବ୍ୟସ୍ତ ହେବାର କିଛି ନାହିଁ, ସାର୍ ସୁସ୍ଥ ଅଛନ୍ତି ଆଉ ରେଷ୍ଟ ନେଉଛନ୍ତି। ମଲା ମୋର, ସାର୍ଙ୍କର ତାହେଲେ ହେଇଛି କ'ଣ? କ'ଣ ହେଇଛି ନିଜେ ଦେଖୁନାହାନ୍ତି। ଆଲୋ ଆଲୋ, ସାର୍ଙ୍କର ଉ ହେଇଛି ଲୋ, ଇଏ ତ ରାମ୍ପୁଡ଼ା ଦାଗ, ତା ମାନେ କ'ଣ ବିଲେଇ? ତେରିକା, ଆରେ ବିଲେଇ ପୁଣି କୁଆଡ଼ୁ ଆଇଲା ବା? ଆରେ ବିଧାୟକ ଓ ତାଙ୍କ ସମର୍ଥକମାନେ କୁଆଡ଼େ ଯନ୍ତ୍ରୀ ସାର୍ଙ୍କର ଏ ଅବସ୍ଥା କରୁଛନ୍ତି, ସେଇଥିନାଗି ବା ଏତେ ପାଲା। ଆଉ ବିଲେଇ, ଆଉ ଦେଖୁନାହାନ୍ତି, ସିଆଡ଼େ ଥାନାରେ ବିଧାୟକ, ଇଆଡ଼େ ପୁରା ମାତିଗଲେଣି ସମର୍ଥକ। କାହାକୁ ରୋକିବ ରୋକ, ତା ଅପେକ୍ଷା ଭାଇ ଆମେ ନେଇଯିବା ବ୍ରେକ୍। ହସ କଥା, ହସ କଥାଟି ପଠେଇଛନ୍ତି ଆଜ୍ଞା ଏଚ୍ ବି ତନ୍ମୟ ଦାସ, ଚାନ୍ଦବାଲି ଭଦ୍ରକରୁ। ଗୋଟେ ଭିକାରୀ ଦି ହାତ ବଢ଼େଇକି ଭିକ ମାଗୁଥିଲା। ଚଗଲା ଯାଇକି ତା ଡାହାଣ ହାତରେ ଗୋଟେ 5 ଟଙ୍କିଆଟେ ଦେଇଦେଲା। ଭିକାରୀ ବାଁ ହାତ ବଢ଼େଇ ଦେଇକି କହିଲା, ବାବୁ, ଏ ହାତରେ ବି କିଛି ଦିଅନ୍ତୁ ବାବୁ। ଚଗଲା ପଚାରିଲା, କି କଥା, ଆଉ ଡାହାଣ ହାତରେ ତୁମକୁ ଦେଲି, ପୁଣି କାହିଁକି ବାଁ ହାତ ଦେଖାଉଛ? ଭିକାରୀ କହିଲା, କଥା କ'ଣ କି ଆଜ୍ଞା, ମୋ ନିଜ ଧନ୍ଦାଟାକୁ ଟିକେ ବଢ଼େଇବାକୁ ଚାହୁଁଛି ତ, ସେଥିପାଇଁ ଗୋଟେ ସେକେଣ୍ଡ ବ୍ରାଞ୍ଚ ଖୋଲିଛି, ଦେଉନାହାନ୍ତି। ବନ୍ଧୁ, ବ୍ରେକ୍ ପରେ ଗୋଟେ ବଡ଼ ଆବିଷ୍କାରଟେ କରିବା। କ'ଣ କହିଲେ? କୋଉଠି ଆଜ୍ଞା? ଜଳ ଭିତରେ ଆବିଷ୍କାର। ହଇରେ ନାରାୟଣ, ପାଣିରେ ଆଉ ହୀରା ନୀଳା ମୋତି ମାଣିକ ମିଳିଗଲା କି ଭାଇ? ଏଇ ନେଇ ରାଇଜ ଆଉ ଦେଶର ଆର୍ଥିକ ସ୍ଥିତି କରୋନା ମାଡ଼ରେ ଯେମିତି ଘାଇଲା ହେଇଯାଇଛି, ସେମିତିଆ କିଛି ମୂଲ୍ୟବାନ ଜିନିଷ ତୁରନ୍ତ ଆବିଷ୍କାର କଲେ ତମର ବି ମଙ୍ଗଳ ହେବ, ଆମର ବି ମଙ୍ଗଳ ହେବ। ନାଇଁ ନାଇଁ ଭାଇ, ଆପଣ ଆଉ ଚିନ୍ତା କରନ୍ତୁନି, ବୈଜ୍ଞାନିକମାନେ ଅଲରେଡ଼ି ପାଣି ଭିତରେ ଅଣ୍ଡା ଅଣ୍ଡି ଆରମ୍ଭ କରିଦେଲେଣି। ମୂଲ୍ୟବାନ ଜିନିଷ ଆଜି ମିଳିବାଟା ଥୟ। ହେ ଭାଇ, ମିଳିଗଲା ତ ଆଉ। ଆରେ ଇଏ କ'ଣ ମିଳିଲା? ହେ ଭାଇ, ପାଣି ଭିତରେ ପାଣି କୁଆଡ଼ୁ ଆଇଲା? ହଁ ମ, ତମେ ଆମର ଖାଅ ମ। କିଏ ଏଇନେ ଇଏ ଯେଉଁ କରୋନା ଟାଇମ୍ ଆଉ ଲକଡାଉନ୍ ଟାଇମ୍ରେ ୟାଠୁ ଭଳି ମୂଲ୍ୟବାନ ଜିନିଷ ଆଉ କ'ଣ ଅଛି କିରେ ନାରାୟଣ? ତେଣୁ ଆଉ କିଛି ନ କହିକି ବୋହି ଚାଲ। ମଲା, ତମ କହିବା ଯାଏ କ'ଣ ଆମ ଲୋକ ଆଉ ଅପେକ୍ଷା କରୁଛନ୍ତି କି? ଲୋକ ଆମର ବୋହିବା ଆରମ୍ଭ କରିଦେଲେଣି, ଦେଖୁନାହାନ୍ତି। ଆଲୋ, ମୋଟେ ଏତିକି ହେଇ, ସିଏ ତ ବ୍ୟାଗରେ ନେଲେଣି। ଇଏ ଭାଇଙ୍କର ପାଣିରୁ ଛଣାଛଣି ପ୍ରକ୍ରିୟା ଚାଲିଛି। ହଁ ଭାଇ, କଥାଟାକୁ ବୁଝୁନ, ଏଠି ଭଣ୍ଡାର ଖୋଲିଛି ମାନେ ଆଉ ସିଏ କ'ଣ ଆଉ ଗୋଟିଏ ନେଇକି ଯିବେ ନା କ'ଣ? ମନ ଭରିକି ପାଣିରୁ ଛାଣି ସାରନ୍ତୁ। ଓ ହେଇ ମ, ଦେଖ, ତାଙ୍କୁ ଛାଣିବା କଥା କୋଉ କୋଉ, ଇଏ କ'ଣ ଗୋଟେ ପଙ୍ଖାରୁ ଫାଳେ ଜାଲି ନେଇକି ଆଇଲେଣି। ଆରେ ଏଥିରେ କ'ଣ ହବ କିରେ? ଓହୋ ଭାଇ, ତାଙ୍କ ଘର ଦ୍ୱାର ସବୁ ପାଣିରେ ବୁଡ଼ିଛି ତ ସିଏ ବେଗ ପତ୍ର ପାଇନାହାନ୍ତି, ଯାହା ପାଇନ୍ତି ଘିନ୍ତି ଆଇନ୍ତି। ଆଉ ସତରେ କେଡ଼େ ପିଆ ମନ ଆମ ଲୋକଙ୍କର, ଖାଲି ଟିକେ ଦେଖ। ଆଉ ନହେଲେ ଦେଖୁନ, ଇଏ ପାଣିରେ ସାପ ଗେଣ୍ଡା କୋଚିଆ କାମୁଡ଼ି ଦେବେ ଯଦି, ସେ ଡର ଫର ୟାଙ୍କର ଅଛି ନାଇଁ। ଓ ହେଇ ମୋ, କିଏ ଜଣେ ଭାଇ ଆମର ଏପଟୁ ବୋଧେ କାହାକୁ କହୁଛନ୍ତି ହିନ୍ଦୀରେ, ଏ ଗୋବିନ୍ଦା, ଚପଲ ପିନ୍ଧିକେ ଯା, ନହେଲେ ଗୋଡ଼ରେ କାଚ ପଶିଯିବ।
ए गोविंदा, ए चंपल होदले क्या थारी माँ कांच भरे जगह थारे।
ହଁ ଭାଇ, ଗୋବିନ୍ଦ ଆଉ ଚପଲ ପିନ୍ଧିକି ଯାଉଥିଲା ନା, ସିଏ ତ ଏଇଥିରୁ ଧାପେ ମାରିଦେଲେ ପୁରା ବ୍ରେକ୍ ଡ୍ୟାନ୍ସ କରିବ। ବନ୍ଧୁ, ଆମେ ଶୁଣିଲୁ ଏ ଦୃଶ୍ୟ କଳା ରାଜସ୍ଥାନର ଏକ ଜାଗାର। ବନ୍ୟା ଯୋଗୁଁ ଏଠି ସହରରେ ପାଣି ପଶିକି ମଦ ଦୋକାନ ବି ଆଜ୍ଞା ବୁଡ଼ି ଯାଇଥିଲା। ଆଉ ତାପରେ ବାସନା ପାଇକି ଭାଇମାନେ ଆମର ଚାଲି ଯାଇଛନ୍ତି। ଆଉ ତାପରେ ଆପଣମାନେ ତ ଦେଖୁଛନ୍ତି, ଆଉ ସମଗ୍ର ଅଞ୍ଚଳରେ ଖୁସିର ଲହରୀ ଖେଳି ଯାଇଛି। ହେ, ଇଏ ଦି ଜଣ ଭାଇଙ୍କୁ ଦେଖ, ୟାଙ୍କର ତଥାପି ଲୋଭ ଛାଡ଼ିନି, ଆହୁରି ହାତ ପୂରେଇକି ରଖିଛନ୍ତି ପାଣି ଭିତରେ। ଜୋକ ଗୋଟେ କାମୁଡ଼ି ଦିଅନ୍ତା କି? ନାଇଁ ନାଇଁ ଆଜ୍ଞା, ସେମିତି ଅଭିଶାପ ଦିଅନି। କିଏ ପାଣି ପ୍ରେମୀଙ୍କର ମନୋଭାବକୁ ଟିକେ ବୁଝ ହୋ।
ରାଣରେ ଭାଇ, ଆମେ ଦେଖିଥିଲୁ ବନ୍ୟା ଯୋଗୁଁ ଲୋକମାନେ ହଇରାଣ ହୁଅନ୍ତି, ଘର ଦ୍ୱାରା ସହର ବଜାର ପାଣି ପଶିଯାଏ, ଲୋକ ଖାଇବାକୁ ପାଆନ୍ତିନି, ରିଲିଫକୁ ଅପେକ୍ଷା କରନ୍ତି। ହେଲେ ଏଠି ତ ବନ୍ୟା ବଢ଼ିଆ କାମ ଦେଉଛି। ହଉ ଭାଇ, ପାଣି ତ ମିଳିଗଲା। ଏବେ ଆମେ ଭାବୁଛୁ ସରକାର ଏଠି ରିଲିଫରେ ଆଉ ସେ ଚୁଡ଼ା କଦଳୀ ଚିନି ନ ଦେଇକି ଚାଖଣା କିଛି ଆକାଶ ମାର୍ଗରୁ ପକାନ୍ତୁ, ଭାରି ସୁବିଧା ହେବ ଲୋକମାନଙ୍କୁ। ଆଉ ତା ସହିତ ଆମ୍ବୁଲାନ୍ସ 4-6ଟା ଏଇ ଜାଗାରେ ନିୟୋଜିତ କରିଦିଅନ୍ତୁ, କାହିଁକି ନା ଏତିକି ବୋତଲ ଖାଲି ହେଇଗଲା ପରେ କିଏ କେଉଁଠି ପାଣିରେ ପଡ଼ିଥିବ, ତାଙ୍କୁ ପୁଣି ଛାଣିକି ଡାକ୍ତରଖାନା ନେବାକୁ ପଡ଼ିବ। ବାସ୍ ବନ୍ଧୁ, ଏବେ ଚାଲନ୍ତୁ ପୁରୀ ଯିବା। ଇଏ କରୋନା ଆଇଲା ଦିନରୁ ସିଆଡ଼କୁ ଆମେ ଯାଇନାହାନ୍ତି, ନୁହଁ କି? ଆଜି ଯିବା, ଚାଲନ୍ତୁ ଆଜ୍ଞା। କାଳିଆକୁ ନହେଲା ନାହିଁ, କମ୍ ସେ କମ୍ ନୀଳଚକ୍ରକୁ ଟିକେ ଦର୍ଶନ କରିବା। ଆଉ କି କଥା, ବଡ଼ ଦାଣ୍ଡରେ ଠିଆ ହେଇକି ନୀଳଚକ୍ରକୁ ଦର୍ଶନ କରିଦେଲେ ମନରେ ଅମୃତ ପାଇଲା ଭଳିଆ ନାଗେଟି। ହଇରେ ନାରାୟଣ, ଆଲୋ ଆମେ ଅମୃତ କଥା କହୁ କହୁ ଇଆଡ଼େ ସତରେ ଅମୃତ ପ୍ରବାହ ହେଲା କିରେ? ସତରେ କାଳିଆ ତୋ କରୁଣା ଅପାର। ହଇରେ ନାରାୟଣ, ଦେଖାନି ଦେଖାନି, ତୋ ହାତ ଦେଖା, ମୁଁ ତୋ ହାତରେ ଚାମୁଚେଟେ ଦିଏ। ହଇରେ ନାରାୟଣ, ଇଏ ଏମିତି ଗନ୍ଧ ହେଉଛି କ'ଣ? ଭାଇ, ମନ୍ଦିର ବହୁତ ଦିନ ହେଲାଣି ବନ୍ଦ ଅଛି ତ, ଆଉ ସେଇ ଯୋଗୁଁ ଅମୃତଟା ଟିକେ ରହଣିଆ ହେଇଯାଇଥିବ। ଆଉ ଏ ହେ ମାଲୋ, ଛି କି ଗନ୍ଧ, ନାକ ଫାଟି ଯାଉଛି ପୁରା। ମଲା ନାଳ ପାଣିଟା ବଣ ବଣ ଗନ୍ଧାନ୍ତାନି, ଆଉ କ'ଣ ମହ ମହ ହେଇକି ବାସନ୍ତା? କ'ଣ କହିଲେ, ନାଳ ପାଣି? ଆରେ ଏଇଟା ନାଳ ପାଣି? ହଇରେ ନାରାୟଣ, ଏବେ ଯେଉଁ ଶ୍ରୀମନ୍ଦିର ଚାରିପଟେ ବିକାଶ ଯୋଜନା ହେଉଛି, ସେଥିରେ କ'ଣ ନାଳ ପାଣି ପ୍ରକଳ୍ପ ଗୋଟେ ଥିଲା କି? ଆଉ ନହେଲେ ବିକାଶ ହଉ, ଇଏ କ'ଣ ଏମିତି ବାସନା ପାଣି ସିଂହଦ୍ୱାର ବାଟ ଦେଇକି ଯାଆନ୍ତା? ଯାହା କୁହନ୍ତୁ ଆଜ୍ଞା, ପ୍ରଶାସନର ସୌଜନ୍ୟରୁ ଆମ ଲୋକ ଆଉ ସେବାୟତମାନେ ନାଳ ପାଣିରେ ପାଦ ଧୋଇବାର ସୁଯୋଗ ଆଉ ଥରେ ପାଇଲେ। ଖବରଦାର ନାରଣ, ୟାକୁ ନାଳ ପାଣି କହିବୁନି, ଇଏ ସାକ୍ଷାତ ବଡ଼ଦାଣ୍ଡ ବିକାଶର ଛୋଟିଆ ଦୃଶ୍ୟ। ଭକ୍ତମାନେ ସେଇ ପାଣି ପାଖରେ ଦୀପ ବି ଲଗେଇ ଦେଇଛନ୍ତି। ହଁ ମ, ଆମ ଲୋକ ଏଥିରେ ଅଭ୍ୟସ୍ତ, ସେମାନେ ଜାଣିଛନ୍ତି ଯେତେ ଯାହା କଲେ ବି ବଡ଼ ଦାଣ୍ଡରେ ନାଳ ପାଣି ଭାସିବା ମାନେ ଭାସିବ। କିଏ କେଡେ କେଡେ ହେଭି ୱେଟ୍ ନେତା ୟାକୁ ଅଟକେଇ ପାରୁନାହାନ୍ତି, ନିଜେ ପଛେ ଅଟକି ଯାଇଛନ୍ତି। ହେଇ ଦେଖ ଦେଖ ଦେଖ, ଆମେ ତମ ସାଙ୍ଗରେ ଗପୁ ଗପୁ ସିଆଡ଼େ ଆମ ସଫା କରାଳି ଭାଇ ଝାଡ଼ୁ ମାରିକି ଏ ନାଳ ପାଣିକି ରାସ୍ତା ଉପରକୁ ବୁହେଇ ଦେଲେଣି। ଆ ଭଲ ନା, ରାସ୍ତାକୁ ପାଣି ପଳେଇଲେ ଲୋକମାନଙ୍କ ଚପଲରେ ନହେଲେ ଗାଡ଼ିରେ ଚକା ମାଡ଼ିକି ଶୁଖିଯିବ। ଆଉ କି କଥା, ଆଉ ଯାହା ଥବ ଖରା ତ ହଉଛି, ଶୁଖିଯିବ। ସତରେ ପ୍ରଭୁ ଜଗନ୍ନାଥ, ତମକୁ ହିଁ ତମେ ଭରସା, ଆମେ କିଛି କରିପାରିବୁନି। ହସ କଥା, ହସ କଥା ଟିକେ ହ୍ୱାଟ୍ସଆପ୍ରୁ ଆସିଛି। ସ୍ୱାମୀ ରାତି ସାରା ଗାୟବ ରହିବା ପରେ ସକାଳୁ ସକାଳୁ ଆସିକି ଘରେ ପହଞ୍ଚିଗଲେ। ସ୍ତ୍ରୀ ରାଗିକି ଥିଲା। ସ୍ୱାମୀ ପହଞ୍ଚୁ ପହଞ୍ଚୁ ଯାଇକି ପଚାରିଲା, ରାତି ସାରା ତ ଗାୟବ ଥିଲ, ସକାଳୁ ସକାଳୁ କୁଆଡ଼େ ଆଇଛ ଟିକେ ଶୁଣେ? ସ୍ୱାମୀ କହିଲେ, ଡାର୍ଲିଂ, ଜଳଖିଆ କରିବାକୁ ଆଇଛି, ଖାଇସାରିକି ପୁଣି ପଳେଇବି ଯେ। କ'ଣ ରଖିଛ ବାଡ଼ିଲ, ଭାରି ଭୋକ ହେଲାଣି, ଖାଇଦେଇକି ଯିବି। ତାପରେ ସ୍ତ୍ରୀ କହିଲେ, ଶୁଣ ଶୁଣ ଶୁଣ, ମୁଁ ବାଢ଼ି ଦେଉଛି, ତମେ ଖାଇବା ଦରକାର ନାହିଁ, ମୁଁ ଖୁଆଇ ଦେଉଛି। ଠୋ ଠା ଟି ଠା ଠୋ। ବ୍ରେକ୍। ନାଇଁ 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 ନାଇଁ, ସେ ପୁଅ ମୋର ନୁହଁ। କ'ଣ କହିଲୁ? ସେ ପୁଅ ତୋର ବି ନୁହଁ? ମନା କରୁଛୁ କ'ଣ କିରେ? ସେ ପୁଅ ପରା ତୋର। ମୁଁ କହୁଛି ସେ ପୁଅ ତୋର। କ'ଣ ସେ ମୋ ପୁଅ? ତତେ କ'ଣ ଶୁଭା ଯାଉନି କି? ଥରେ ନୁହଁ, ଦିଥର ନୁହଁ, ବାରମ୍ବାର ବାରମ୍ବାର କହିବି କି ସେ ପୁଅ ମୋର ନୁହଁ, ସେ ପୁଅ ହେଉଛି ତୋର। କ'ଣ କହିଲେ ନାରାୟଣ, ସେ ପୁଅ ଏବେ କାହାର ହେଲା? ନାଇଁ ନାଇଁ ଆଜ୍ଞା, ସେ ପୁଅକୁ କେହି ନିଜର କଲେନି, ସେଇଥିପାଇଁ ଏବେ ସିଏ ଭେଁ ଭେଁ ହେଇକି କାନ୍ଦୁଛି। କାନ୍ଦି କାନ୍ଦିକି ତା ଛାତି ଫାଟିଗଲାଣି, ଦେଖୁନାହାନ୍ତି ତା ଛାତିକୁ। ଆଲୋ ଇଏ କ'ଣ ମଲା, ଛାତି ଫାଟିଯିବା ଦେଖାଯାଉନି କି? ଖାଲି କ'ଣ ଛାତି ଫାଟିଛି କି ଆଜ୍ଞା, କଲିଜା ବି ପୋକରା ହେଇଗଲାଣି ଦେଖନ୍ତୁ। ଆପଣ କହିବେ କ'ଣ ଏମିତି ଆଜୁରୁ ବାଜୁରୁ ଆବୁଲ ତାବୁଲ ଗପୁଛ? ଆରେ ଭାଇ, ପୁଅ କଥା କହିକି ଆଣିଲ, ଏଠି କ'ଣ ଏ ଫଟା କାନ୍ଥ ଦେଖଉଛ? ମଲା, ଆମେ ଆଉ କାହା କଥା କହୁଥିଲୁ କି ଆପଣମାନଙ୍କୁ? ଆମେ ପରା ଏଇ ପୁଅ କଥା କହୁଥିଲୁ। ଏଇ ପୁଅ ଏବେ ସାବତ ପୁଅ ଭଳିଆ ଅବସ୍ଥାରେ ଅଛି ଆଜ୍ଞା। କିଛି ବୁଝିପାରିଲେନି ନା? ଆମେ ବି ପ୍ରଥମେ କିଛି ବୁଝିପାରିନଥିଲୁ ଆଜ୍ଞା, ବୁଝେଇ ଦେଉଛୁ। ଇଏ ଛାତ ଓ କାନ୍ଥ ହେଉଛି ଅନୁଗୁଳ ଜିଲ୍ଲା କଣିଆ ରେଙ୍ଗାଲି ଡ୍ୟାମ୍ ପ୍ରକଳ୍ପ ହସ୍ପିଟାଲର। ଏଇଟା ହସ୍ପିଟାଲ? ଛାତି ଫାଡ଼ି ଦେଲୁ ରେ ନାରଣ। ଆ ରୁହ ମ, ଛାତି ଫାଡ଼ି ଦେଲୁ ରେ ନାରଣ, ଏମିତି ଆଶ୍ଚର୍ଯ୍ୟ କାହିଁ ହଉଛ? ଏଇଟା କୋଉ ନୂଆ କଥା କି କହୁନାହାନ୍ତି ଆଜ୍ଞା? ଆମର ତ ଏଠି କେଡ଼େ କେଡ଼େ ହସ୍ପିଟାଲର ଅବସ୍ଥା ୟାଠୁ ବି କଦର୍ଯ୍ୟ। ତେଣୁ ପାଟି ନ କରିକି ପୁରା କଥାଟା ଶୁଣି ସାରନ୍ତୁ, କେମିତି ଏଇଟା ସାବତ ପୁଅ ହେଇକି ପଡ଼ିକି ରହିଛି। ବନ୍ଧୁ, 1973 ମସିହାରେ ରେଙ୍ଗାଲି ଡ୍ୟାମ୍ ହେବା ବେଳେ ଏଠି ଏଇ ହସ୍ପିଟାଲଟି ଜଳସମ୍ପଦ ବିଭାଗ ପକ୍ଷରୁ ତିଆରି କରାଯାଇଥିଲା।
ସ୍ଥାନୀୟ ଲୋକମାନଙ୍କ ସହ ଡ୍ୟାମ୍ କର୍ମଚାରୀ ଓ ତାଙ୍କ ପରିବାର ଲୋକଙ୍କୁ ଚିକିତ୍ସା ଯୋଗାଇ ଦେବା ପାଇଁ ଏଇଟା କୁଆଡ଼େ ତିଆରି ହେଇଥିଲା। ଡାକ୍ତରଙ୍କ ସହ ମୋଟ 28 ଜଣ ଷ୍ଟାଫ୍ ମଧ୍ୟ ଏଠି ଥିଲେ। କିନ୍ତୁ କିଛି ଦିନ ପରେ ସମସ୍ତେ ଅବସର ନେବା ପରେ ଆଉ ନିଯୁକ୍ତି ଦିଆଗଲା ନାହିଁ। ଆଉ ଜଳ ସମ୍ପଦ ବିଭାଗ ହସ୍ପିଟାଲଟିକୁ ସ୍ୱାସ୍ଥ୍ୟ ବିଭାଗକୁ ନିଜ ଅଧୀନକୁ ନେବା ପାଇଁ ଚିଠି ବି ଲେଖି ସାରିଛି ଆଜ୍ଞା। ହେଲେ ନା ଜଳ ସମ୍ପଦ ବିଭାଗ ନା ସ୍ୱାସ୍ଥ୍ୟ ବିଭାଗ କେହି ଏବେ ୟା କଥା ବୁଝୁନାହାନ୍ତି। ତେଣୁ ଇଏ ଏବେ ସାବତ ପୁଅ ଭଳିଆ ପଡ଼ି ରହିଛି ଆଜ୍ଞା। ତା ଅବସ୍ଥା କ'ଣ ହେଲାଣି ଟିକେ ଦେଖନ୍ତୁ, ପୁରା କଳା କାଠ ପଡ଼ିଗଲାଣି, ମାନେ ଶିଉଳି ନାଗିଗଲାଣି। ହଁ ରେ ଭାଇ, ଏଠି ତ ଆମର ଫାଇଲରେ ଶିଉଳି ନାଗିଯାଉଛି, ଆଉ ଇଏ ତ ଛାତ ନୁହଁ। ଏଠି ଦେଖୁନାହାନ୍ତି, ଖଣ୍ଡେ ଛେଲା ଓହଳିଛି, ଖାଲି ଏତିକି କରିଦେଲେ ଇଏ ଦୁଲକିନି ଗଳି ପଡ଼ିବ। ଆଉ ଗୋଟେ ବିରଳ ଦୃଶ୍ୟ ଦେଖନ୍ତୁ ଆଜ୍ଞା, ଆମ ସରକାର ଆଉ ମାଟିରେ ନୁହେଁ, କଂକ୍ରିଟ ଛାତରେ ବି ଏବେ ବୃକ୍ଷରୋପଣ କଲେଣି। ଯାହା ହଉ, ମେଡ଼ିକାଲ ତ ଖୋଲୁନି, ଲୋକ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି, ହେଲେ ବନୀକରଣ କିନ୍ତୁ କରାହେଇଛି ନୁହଁ। ସତରେ ଆଜ୍ଞା, କେତେ ସୌନ୍ଦର୍ଯ୍ୟ ଏଠି ଲାଗୁଛି, ଯେତେ ଦେଖୁଥିଲେ ବି ନୂଆ ଦିଶୁଥାଇ। ବାহ, ଏଠି ଦେଖନ୍ତୁ ଆଜ୍ଞା, ପ୍ରାକୃତିକ ପବନ ଖାଇବାକୁ ବାଟ ବି ଫିଟା ହେଇଛି, ମାନେ ଝରକା ଫାଟି ଯାଇଛି। ମଲା ସିମେଣ୍ଟ କାନ୍ଥ ଅର୍ଗାସୁର ଭଳିଆ ଆଁ କରିଛି, ତମେ ଝରକା ଦେଖାଉଛ। ତାକୁ ଛାଡ଼, ଏଠି କ'ଣ ଲେଖା ହେଇଛି ଟିକେ ପଢ଼। ସୁରକ୍ଷିତ ମାତୃତ୍ୱ ଆମ ଦାୟିତ୍ୱ। ଆହା, ଯୋଉ ମାଟି ଏଠିକି ଆସିବ ପୁରା ସୁରକ୍ଷିତ ହେଇକି ଯିବ ଆଉ ନୁହଁ। କ'ଣ କହିଲେ ଆଜ୍ଞା? ସବୁ ତ ଦେଖିଲେ, ଏବେ ଟିକେ ବେଡ଼କୁ ଦେଖିବା। ଦେଖୁନାହାନ୍ତି, ଯାହା ହଉ ଅରଖ ନୂଆ ବେଡ଼ ଗୁଡ଼ାକ ପଡ଼ିଛି, ହେଲେ ଝଡ଼ାଝଡ଼ି ହେଇନି ବୋଧେ, ନୁହଁ କି? ହଁ ମ, ଏଠି ତ ଡାକ୍ତର ମୁଟୁରୁ ନାହାନ୍ତି, କେଉଁ ପେସେଣ୍ଟ ଆଉଛନ୍ତି ଯେ ସେ ସଫା କରିବେ? ସେ ସେମିତି ପଡ଼ିଥାଉ। ଛାଡ଼ ଭାଇ, ୟା ଭିତରୁ ଚାଲନ୍ତୁ, ତୁରନ୍ତ ଆମେ କଟିଯିବା, ନହେଲେ ଇଏ କେତେବେଳେ ଆମରି ଉପରେ ଭୁଷୁଡ଼ିକି ପଡ଼ିବ। ବନ୍ଧୁ, ଆମ ଏପିସୋଡ଼ କେମିତି ଲାଗୁଛି ଆମକୁ ଚିଠି ଲେଖିକି ଜଣାଇବେ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News